ମୋ ନାଁ ଭକ୍ତିରଞ୍ଜନ ଆଚାର୍ଯ୍ୟ। ଏଠି 5 ବର୍ଷ ହେଲା ଲକ୍ଷ୍ମୀଙ୍କର ପୂଜା କରାଯାଉଛି। ବିଶେଷ କରି ଛୋଟ ପିଲାମାନେ ଏ ପୂଜାକୁ ଆରମ୍ଭ କରିଛନ୍ତି ଏଇଥିପାଇଁ, ଏ ପୂଜାରେ କିଛି ସଂସ୍କାର ରହିଛି, ସମାଜକୁ କିଛି ସଂସ୍କାର ଦେବା ପାଇଁ ଏବଂ ନୀତି କ'ଣ, ନିୟମ କ'ଣ, ସଂସ୍କୃତି କ'ଣ, ଆମର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇବାକୁ ଯାଇ ଏରଞ୍ଚ ଗ୍ରାମରେ ଏ ସମୟରେ ଗଜଲକ୍ଷ୍ମୀ ପୂଜା ପ୍ରାୟ ୟା ଭିତରେ କେଉଁଠି ନାହିଁ। ପିଲାମାନେ ଏ କଥାକୁ ବିଚାର କରିକି 5 ବର୍ଷ ହେଲା ଏ ପୂଜା ଆରମ୍ଭ କରିଛନ୍ତି। କାଲି ତ ଆମର ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଏଠି ପ୍ରବଚନ କାର୍ଯ୍ୟକ୍ରମ କରାଯାଏ ଏବଂ ବିଶେଷ କରି ଭଜନ ସମାରୋହ ହୁଏ। ଆଉ ଏଠି କୌଣସି ଆପଣଙ୍କର ଯେଉଁ ରେକର୍ଡ଼ ବାଜେ, ବିଭିନ୍ନ ପ୍ରକାର ନଭେଲ, ସେସବୁର ସ୍ଥାନ ଏଠି ନାହିଁ। ଏବଂ ବ୍ରାହ୍ମଣ ପିଲାମାନେ ସୁନ୍ଦର ଭାବରେ ତାଙ୍କର ବ୍ରାହ୍ମଣଙ୍କର ଯେଉଁ ବେଶଭୂଷାଠୁ ଆରମ୍ଭ କରି ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଯେଉଁ ଚାଲିଚଳନ, ଯେଉଁ ଢଙ୍ଗରଙ୍ଗ, ବିଶେଷ ଭାବରେ ଏହାର ପ୍ରଭାବ କେମିତି ଏ ସମାଜ ଉପରେ ପଡ଼ିବ, ପୂଜା କ'ଣ ଏବଂ ପୂଜାର ପରମ୍ପରା କ'ଣ, ପୂଜା ଭିତରେ ଆଧ୍ୟାତ୍ମିକତା କ'ଣ ରହିଛି ଏବଂ ଭାଇଚାରାର ଯେଉଁ ପରମ୍ପରା ସେ କେମିତି ବଜାୟ ରହିବ। ଏଠି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର ଏଠି ବେହେରା ସାହି ଅଛନ୍ତି, ଆମର ଭୋଇ ସାହି ଅଛନ୍ତି, ଆମର ମଲ୍ଲିକ ସାହି ଅଛନ୍ତି, ଆଉ ମହାପାତ୍ର ସାହିର ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ ଆମ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି ଏବଂ ସମସ୍ତଙ୍କର ପିଲାମାନଙ୍କ ଉପରେ ମଧ୍ୟ ଆଶୀର୍ବାଦ ରହିଛି। ଏସବୁ ଭାବନା ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେଉ। ଆମର ଏ ରାସ୍ତାଘାଟ ଏବେ ବର୍ଷା ହେଇଛି ବୋଲି ଅସୁବିଧା, ନଚେତ ଏସବୁ ଉପରେ ପ୍ରାଧାନ୍ୟ ରୁହେ। ଛୋଟ ବଡ଼, ଗୁରୁ ଗୁରୁଜନ ଏ ଭାବନା ରଖି ସମସ୍ତେ ଯେତିକି ପିଲାମାନଙ୍କର ଶକ୍ତି ତାରି ଭିତରେ ଭୋଜନ ବ୍ୟବସ୍ଥା କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ସୁନ୍ଦର ଭାବରେ କେମିତି ଭୋଜନ କରିକି ଆପ୍ୟାୟିତ ହୋଇକି ଯିବେ, ଏ ବ୍ୟବସ୍ଥା ମଧ୍ୟ ପିଲାମାନଙ୍କ ତରଫରୁ ରହିଛି।
ଶ୍ରୀ ରାଧାଚରଣ ଦାସ। ଆମ ଘର ବି ଏଇ ଗାଁରେ ଏରଞ୍ଚରେ। ମୁଁ ପ୍ରଭୁଙ୍କ ଦୟାରୁ ବହୁତ ଜାଗାରେ କୀର୍ତ୍ତନ କରିଛି ଆଉ ବହୁତ ସମ୍ମାନିତ ପାଇଛି। ତେଣୁ ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ଯେ ଆଜିକାଲିକା ଯୁବପିଢ଼ିଙ୍କ ମାନଙ୍କର ହୃଦୟରେ ଭଗବତ ପ୍ରେମ ଜାଗ୍ରତ ହେଉ, ଠାକୁର କ'ଣ ଜାଣନ୍ତୁ। ଆଜିକାଲିକା ପିଲାଙ୍କୁ ଯଦି ପଚାରିବେ ଯେ କୃଷ୍ଣ କିଏ, ଅର୍ଜୁନ କିଏ, ତାଙ୍କୁ କହିବେ, କହିପାରିବେନି ଯେ କିଏ ସେ, ଆମେ ତାଙ୍କୁ ଜାଣିନୁ। କିନ୍ତୁ ଏବେ ଫିଲ୍ମ କଥା ପଚାରନ୍ତୁ, ସିଏ ସବୁ ପ୍ରକାର କଥା କହିପାରିବେ, କିଏ କେଉଁଠି କ'ଣ କଲା ସବୁ କହିପାରିବେ। କିନ୍ତୁ ଭଗବାନଙ୍କ ପ୍ରତି ତାଙ୍କର କେମିତି ଟିକେ ଭକ୍ତି ହେବ, ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ସେଇ ଚିନ୍ତାଧାରା ରଖି ନାମ କରେ, ଭଜନ ଗାଏ, ଯେମିତି ସମସ୍ତଙ୍କ କାନ ଶ୍ରୁତି ମଧୁର ହେଉ, ତାଙ୍କ ହୃଦୟରେ ଭଗବତ ପ୍ରେମ ଜାଗ୍ରତ ହେଉ, ଏତିକି ମୋର କାମନା।